କାଲି ଦେଖନ୍ତୁ ବାତ୍ୟା ହେଇଥିଲା, କେମିତି କରିଛି ଆମ ଘର ଅବସ୍ଥା। ସବୁଆଡ଼େ ପତ୍ର ଆଉ ପତ୍ର। ଏପଟେ ନାନୀ ଲାଗିଛି କାମରେ, ଆଉ ଏପଟେ ଆମର ଅଧା ରହିଛି ଟେଣ୍ଟ। ଟେଣ୍ଟ କାଲି ମାରି ହେଲାନି। ଆଜି ପୁଅର ଜନ୍ମଦିନ। ବର୍ଷା ତ ଏତେ ଜୋରେ ହେଲା, ପୁରା ବାତ୍ୟା ଭଳିଆ ପବନ, କୁଆପଥର ମାଡ଼। ଆଉ କୋଉଠି ଟେଣ୍ଟ ସେ ମାରିପାରିବେ? ଆସିକି ସେ ଲୋକ ଗୁଡ଼ା ଶୋଇଲେ ଘରେ ଘରେ, ଶୋଇ ଶୋଇ ଶୋଇଗଲେ। ରାତି 12ଟାରେ ଅଧାରେ ରହିଛି ଟେଣ୍ଟ।
କୋଉଦିନ ଭାଇ ଲାଇନ୍ ଆସିବେ? ଆଉ ମାଇକି ବାଜି ପାରିବନି ତାହେଲେ। ବାଜିବ, ଶୁଭିବ ନା ଦୂରକୁ।
ଦି ଘରେ କେ କେ କରିଥିଲା, ଆମର କେ କେ ହେଇପାରିନଥାନ୍ତା। ଏ ଭିତରେ ଆମର କେ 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 ହେଇପାରିବ। ଗୋଟେ ପ୍ରକାର ଭଲ ହେଇଛି। ତଥାପି କେତେ ଖର୍ଚ୍ଚ ହବ? ଭାଉଜ, ଆସ ଦେଖିବ ଗୋଟେ ବଢ଼ିଆ ଜିନିଷଟେ। ଗୀତ ନା ଏଇ ଧରିକି ଏଇ ଝାଡ଼ୁ ଦେଖିବୁ। ମୁଁ ଝାଡ଼ୁ କରୁଥିନି ହେଲା, ଦେଖିନି, ସେଥିପାଇଁ ଡାକୁଛି। I ଭାଇ। ଦେଖନ୍ତୁ, ଆମ ପୁଅର ଜନ୍ମଦିନ, ସେଥିପାଇଁ ପ୍ରକୃତି ନିଜେ ଦେଖନ୍ତୁ ଫୁଲ ବିଛେଇଛନ୍ତି। ଦେଖ, ଦେଖିଲ, ବାଟରେ ପୁରା ମେନ୍ ଗେଟ୍ରୁ ଫୁଲ ପୁରା ବିଛା ହେଇଛି। ଦେଖ, ପ୍ରକୃତି ବିଛେଇଛି ଫୁଲ। ଏଇଟା ହେଲା ମେନ୍ଟା। ହ୍ୟାଲୋ, ହେ ନମସ୍କାର, ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଆଜି ଆମ ପୁଅର ଜନ୍ମଦିନ, ସେଥିପାଇଁ ଭାଉଜ ବାହାରି ସାରିଲେଣି ମନ୍ଦିର ଯିବା ପାଇଁ। କିନ୍ତୁ ଜଣେ ବାହାରିନି, ଅର୍ଜୁନ ବାବା ଆମର ବାହାରିନି। ଅର୍ଜୁନ, ଅର୍ଜୁନ। ରେଟ୍ରେ ବର୍ଷା ପବନ ହେଇଛି। ଦେଖନ୍ତୁ, ଆମର ପୁରା ବାରିର ଅବସ୍ଥା ପୁରା ଖରାପ। ବାପା ସକାଳୁ ସକାଳୁ କତା ଧରିକି ଯାଇକି ବାଗେଇବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ଯେଉଁ ଅଳିଆ ଆବର୍ଜନା ହେଇଥିଲା ସବୁ ଖରକିଥିଲୁ, ପୁଣି ଦେଖନ୍ତୁ କେତେ ହେଇଗଲାଣି ଅଳିଆ ଆବର୍ଜନା। ହାଣି ଦଉନା, ପୁରା ହେଇଯାଇଛି। ହାଣି ଦିଅ ତିନିଟା, ଏକ, ଦୁଇ, ତିନି। ଭଲ କି ଦେଖିକି ହାଣ। ବାଉଁଶ ଗଛ ପୁରା ଓହଳି ପଡ଼ିଛି, ଆଉ କାଲିଠାରୁ ଆମର କରେଣ୍ଟ ନାହିଁ। ବାସ୍, ଆରମ୍ଭ କର ଆଜିର ବ୍ଲଗ।
ହ୍ୟାଲୋ, ହାଏ, ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର।
ହଁ, ହ୍ୟାଲୋ, ହଁ, ନମସ୍କାର।
ତାପରେ ତାପରେ
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆମେ ଅଛୁ ଭଲ।
କଣ ଇଏ ଗୋଟେ ଦେଖୁନୁ, ମୁଣ୍ଡ କେମିତି କରିକି ଦେଖ କହୁଛି। ହଁ, ତାପରେ?
ମୁଣ୍ଡ ଦେଖାଯାଉଛି ନା ଆଗେ?
ହଁ, କହୁନୁ ଗୀତାନି, କହ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ସମସ୍ତେ।
ହ୍ୟାଲୋ, ଭାଇ କହ, ଭାଇ କହ, କହୁନୁ।
ହ୍ୟାଲୋ, ହାଏ, ନମସ୍କାର।
ହାଏ, ପୁରା ଅଲଗା ଷ୍ଟାଇଲ, ହାଏ।
କହ, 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 କହ।
ହ୍ୟାଲୋ, ହାଏ, ନମସ୍କାର।
ହ୍ୟାଲୋ।
ଆମକୁ କାହାକୁ ବି ଇଣ୍ଟ୍ରୋଡକ୍ସନ କହି ଆସୁନି।
ନା, କହି ଆସିବନି।
କହି ଆସିବ, କହି ଆସିବ। କୁହ, କୁହ, ସମସ୍ତେ କୁହ।
ହ୍ୟାଲୋ, ହାଇ, ନମସ୍କାର। ଦେଖିବା ଆଜି ଦିନଟି କେମିତି କଟୁଛି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଆଜି ମୋ ପୁଅର ଯେହେତୁ ଇଏ ଜନ୍ମଦିନ, ସେଥିରେ ପ୍ରାୟ ବିଜି।
ଜନ୍ମଦିନ,
କ'ଣ କ'ଣ କରିବ ଆଜି ଜନ୍ମଦିନରେ?
ଯେତିକି ନା ଚାର୍ଜ ନାହିଁ ମୋବାଇଲରେ, ଯେତିକି ପାରିବି ସେତିକି ସୁଟିଂ କରିହବ।
ଚାଲ।
ସେ ଚିଠା।
ଏବେ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ ମନ୍ଦିର, ନା ଭାଇ?
ହୁଁ, ମନ୍ଦିର ଏବେ ଚାଲିଲୁ।
ଆଉ ତାପରେ କ'ଣ କ'ଣ ଆଗକୁ ହବ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗରେ, ସବୁ କିଛି ଜାଣିପାରିବେ।
ନଡ଼ିଆ ଚାରିଟା, ଆଉ କ'ଣ? ଖାଲି ନଡ଼ିଆ ନା ଆଉ କ'ଣ?
ନଡ଼ିଆ, କଦଳୀ, ଧୂପ, ସିନ୍ଦୁର ସବୁ ଠାକୁରଙ୍କ।
ଏ ବାହାର କଲେ ଏ ଆମ ଶାଳରେ କରାଯିବ, ମନ୍ଦିରରେ ପୂଜା କରିବ, ପ୍ଲସ୍ ପୁଅ ପାଇଁ ପୂଜା କରିବ।
ଆମେ ଆସିଗଲୁ ମନ୍ଦିରକୁ, ଶିବ ମନ୍ଦିର।
ଦେ ଦେ, ଭୋଗ ଦେ, ମୋର ନେଇକି ମନ୍ଦିର ଭୋଗ କରିକି ଦିଅ।
ଆଉ ଭାଉଜ, ସେରା ଯୋଉ ଭୋଗ ଆଣିଥିଲା କ'ଣ ପାଇଁ କି?
ସେରା ସବୁ ଶାଳ କଥା ଯିବ ଆଉ।
ମନ୍ଦିରରେ ଆମେ ସମସ୍ତେ ପହଞ୍ଚିଗଲୁ।
ଆର ଜନ୍ମଦିନ ଆକୁ ଦେଖିନଥିଲି। ପୁଅ ଟିକେ କହିଦେ। ଏ ଆମ ଅର୍ଜୁନ, ଆଜି ତମର ଜନ୍ମଦିନ।
କେମିତି ହେଇଛି ଟିକେ କହିବ।
ପୁଅର ଡ୍ରେସ୍ କେମିତି ହେଇଛି କହିଦେ। ଓ, ସମସ୍ତେ ନମସ୍କାର କଲେଣି, ମୁଁ କରିନି। ମନ୍ଦିରରେ ଆମର କାମ ସରିଗଲା, ପୂଜା ଫୂଜା ସରିଗଲା, ଏବେ ଯିବୁ ଘରକୁ। ଏବେ ଆମେ ଓହ୍ଲେଇଲୁ ପନିପରିବା କିଣିବା ପାଇଁ। ଭାଇ ଆଗେ ଆଗେ ଦୌଡ଼ିଲାଣି, ଭାଉଜ ଗୀତାନି ଗାଡ଼ିରେ ଅଛନ୍ତି, ମୁଁ ତା ପଛେ ପଛେ ଦୌଡ଼ୁଛି। ଦେଖିବା କ'ଣ କ'ଣ ସେ କିଣୁଛି। ପ୍ରଥମେ ଆମେ ଗଲୁ ମନ୍ଦିର, ମନ୍ଦିରରୁ କିଛି କିଣା କିଣି। ଭାଇ, କିଣୁ କ'ଣ ପଳଉଛୁ? ହଁ, ଭାଇ ତାର କିଣିଲା ନେଇ ପଳଉଛି ଘରକୁ। କହିଲା ମୁଁ ଯିବି ମୋର ହାଟକୁ, ହାଟରୁ ଆଣିବ ପନିପରିବା। କ'ଣ କହିଲୁ ଭାଇ?
ଚିଠାଟା ଆଣିକି ଆସିବେନି, 1000 ଟଙ୍କା ଆଣି ଚିଠାଟା ଆଣିକି।
ଚିଠା ନେଇକି ଆସିବି। ହଉ, ହେଇବା ମାଟି ଆଳୁ ଅଛି। ଏ ମାଟି ଆଳୁ କ'ଣ ଏଇ ଖଣ୍ଡି ଅଛି ନା ଆଉ ଅଛି? ଏତିକି ଅଛି। ଏ ମାଟି ଆଳୁ ଦେଖି।
3 କେଜି ଖଣ୍ଡେ, 3 କେଜି ଖଣ୍ଡେ।
ଭାଇ ଚିଠା ଧରିକି ଠିଆ ହେଇଛି ପନିପରିବା କିଣିବା ପାଇଁ। ଆମର ଏଇଟା କରିଦଉନାହାନ୍ତି ଓଜନ। ପନିପରିବା ଆମର କିଣା ସରିଲା, ଏବେ ତାକୁ ଏବେ ଡିକିରେ ରଖାହବ। ଭାଇ ଡିକି ଖୋଲିଲାଣି। ପନିପରିବା ସବୁ ପଶିଲା। ପନିପରିବା ପଶିଲା ଡିକିରେ।
ବରା ଫରା କ'ଣ ଦେଖିବା।
କ'ଣ ଖାଇବ ଭାଉଜ? ତମେ କ'ଣ ଖାଇବ? ସିଙ୍ଗଡ଼ା ଚପ୍। ତୁ ବେ? ଆଉ ଯାହା ଥିବ ସେୟା ନେଇ ଆସିବି ହେଲା। ମିଠା କିଣିକି ଖାଇସାରିଲେଣି, ପୁଣି ଏବେ କହୁଛନ୍ତି ସିଙ୍ଗଡ଼ା ବରା ଖାଇବେ। ସେଥିପାଇଁ ମୁଁ ଯାଉଛି ଏବେ ଦୋକାନକୁ ସିଙ୍ଗଡ଼ା ବରା ଆଣିବା ପାଇଁ ଆଉ ଚପ୍। ଆଉ ଦେଖିବା ମୁଁ କ'ଣ ଖାଇମି। ଆଉ ବରା ସିଙ୍ଗଡ଼ା କିଣିକି ମୁଁ ନେଉଛି, ଖାଇବେ ସମସ୍ତେ ଗାଡ଼ି ଭିତରେ। ବରା ସିଙ୍ଗଡ଼ା ଗାଡ଼ି ଭିତରେ ସବୁ ଖାଇବେ। ଭାଇ ହେରିକା ସବୁ ଗାଡ଼ିରେ ଅଛନ୍ତି।
ଖାଇବି ରେ।
100 ଟଙ୍କା ବା।
ଆଉ ସିଙ୍ଗଡ଼ା କରିଥିଲା।
ଆମ ପୁଅ ଆଜି ବହୁତ ଖୁସି। ଭାଇ ଖାଇସାରିଲାଣି ସିଙ୍ଗଡ଼ା।
ଚାଲ ଚାଲ।
ଭାଇ, ମୋତେ ଗୋଟା ପାନପତ୍ର 7ଟା ଦେବେ। 10 ଟଙ୍କା ମୁଁ ଆଣୁଛି। ଭାଇ, ସେଠି ଦେନି, 10 ଟଙ୍କା ଦେନି। 10 ଟଙ୍କା।
ହଉ, ପଠେଇଦେଲି ସେ।
ପୂଜାରେ ଲାଗିବ ଗୋଟା ପାନପତ୍ର, ସେଥିପାଇଁ 7ଟା ନେବାକୁ ପଡ଼ିବ। ଦିଅନ୍ତୁ ଭାଇ, 7ଟା ଗୋଟା ପାନପତ୍ର ଦିଅନ୍ତୁ। ଇଏ ହେଲା ଗୋଟା ପାନପତ୍ର, 7ଟା ନିଆଯାଉଛି, ପୂଜାରେ ଲାଗିବ। ନନା ଆସି ଯେଉଁ ପୂଜା କରିବେ, ସେଥିରେ ଲାଗିବ ଗୋଟା ପାନପତ୍ର। ଦେଖନ୍ତୁ, ଏ ଗାଡ଼ି ହେଉଛି ଆମର ଆଜି ଅଟୋ, ଡିକି ଫୁଲ, ଏତେ ଫୁଲ। ପୁଣି ଭାଇ ସିଆଡ଼ୁ ନେଇକି ଆସୁଛି। ଏଟା ଭାଇ ଆଜି କ'ଣ? ଏଟା ଅଟୋ। ଆଜି ଆମ କାର ହେଇଗଲା ଅଟୋ। ଏଟା କୋଉଠି ରଖିବି ଭାଇ?
ଆଗରେ ରଖିବା।
ମୁଁ କୋଉଠି ବସିବି?
ତାଙ୍କ ପସନ୍ଦ।
ତାଙ୍କ ସହିତ ବସି ପଡ଼ିମି। ହଉ ହଉ, ସବୁ କିଣାକିଣି ସରିଲା, ଏବେ ଆମେ ଯିବୁ ଘରକୁ। ଦେଖିବା ବସିବାକୁ ଚାହେଁ। ଦେଖନ୍ତୁ, ପଛ କରା ସବୁ ଅଛି। ଗାଡ଼ି ଡିକିର ପ୍ରବଳ, ପୁରା ଖାଲି ଗୁନ୍ତି ହେଇକି ନଦୀ ହେଇକି ପୁରା ହେଇଛି। ଏ ଘୁଚରେ ଟିକେ।
କୋଉଟା?
ଏବେ ଆମେ ବସିଗଲୁ, ପୁଅ, ମୁଁ, ଭାଉଜ ପଛରେ। ଗାଡ଼ିରେ ତାର ଜିନିଷ ପତ୍ର ରହିଗଲା ଆଗରେ। ବାପା, ଆସ ଆସ। ଦେଖେ ତାକୁ ଦେନି।
ଏ ଓହ୍ଲାରେ, ତମେ ଓହ୍ଲେଇବ ନାଇଁ କି ଆଜି? ଅର୍ଜୁନ, ଆଜି ଓହ୍ଲେଇବ ନାଇଁ?
ଝିଅ, ଧନ ଟିକେ ଆଣି ଧର ଟିକେ। ଏଟା କେମିତି ଭର୍ତ୍ତି କରିଦେଇଛ ମୁଁ।
ଦିଏ ସାଇଡ୍, ହଁ ଦିଅ।
ରହିଯିବ।
ମୁଁ ସେପଟୁ ଧର, ସେଇଠି ପୁରେଇ ଦଉନ, ଟେକି ନେଇଯିବା ନା କ'ଣ କରିବା ଭାଇ?
ଇଏ ଧର, ମୁଁ ଏଇଟା ନେଇଯାଉଛି।
ହଉ ଆସ। ଆମ ପୁଅ ଆସିକି ନାନୀ ପାଖରେ ବୁଲିଲାଣି। ଓହୋ, 120। ଭାଇ, କେତେ କେଜି? ଦୁଇ ନା ଗୋଟେ? 2 କେଜି। ହଉ, 2 କେଜି ଦେଇଦିଅନ୍ତୁ, 2 କେଜି ଦେଇଦିଅନ୍ତୁ। ଭାଉଜ, ଗୀତାନି, ପୁଅକୁ ଛାଡ଼ିଦେଇକି ପୁଣି ଆସୁଛୁ ମାର୍କେଟ। ଆଜି ଶେଷ ରଜ, ସେଥିପାଇଁ ଅଧିକାଂଶ ଦୋକାନ ବନ୍ଦ। ଖୋଜି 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 ଦେଖନ୍ତୁ, ଏଇଠି ମିଳିଲା ଆମକୁ ଆମ୍ବୁଲ। ଆମେ ଆମ୍ବୁଲ ଏବେ ନେଇକି ଯାଉଛୁ, ଖଟା ହବ। ଏଇ ଆମ୍ବୁଲ ଖଟା ପାଇଁ ଭଲ ନା ଭୋଜି ପାଇଁ? ହଉ, 2 କେଜି ଦେଇଦିଅନ୍ତୁ। ଭାଇ ସେପଟେ ବସିଛି ଗାଡ଼ିରେ, ସେ ଗାଡ଼ିରେ ଓହ୍ଲଉନି, ତାର ଏସିରେ ବସିଛି। ଆଉ ଏଠି ଭାଇ କ'ଣ କରୁଛୁ କିଲୋ ବସିକି? ତୋର କିଛି କାମ ନାହିଁ? ମୁଁ ଆସିକି ତିନି ଥର ଯାଇକି ମାର୍କେଟରୁ ଆସିଲିଣି। ମଲି ବୁଲି ହସ ହସୁଛନ୍ତି ଟେଣ୍ଟ ମ୍ୟାନେଜର ଭାଇ। ଆଉ ଏପଟେ ଚାଲିଛି ରୋଷେଇ, କଟାକଟି ସବୁ ଚାଲିଛି। ଆଉ
ତୁ ନେଇ କାଟି ଆଣ ତାରେ।
ପିଆଜ ଏପଟେ ଛଡ଼ା ଚାଲିଛି, ଏପଟେ କ'ଣ ଚାଲିଛି ଭାଇଙ୍କର ଯେ ଏବେ ଆସିକି ମାନେ ସନ୍ଧ୍ୟା ହେବାକୁ ବସିଲାଣି, ତଥାପି ଟେଣ୍ଟ ମରା ସରିନି ଏପର୍ଯ୍ୟନ୍ତ। ମ୍ୟାନେଜର ଭାଇର ମ୍ୟାନେଜିଂ ଭଲ ନାହିଁ। ସେପଟେ ରୋଷେଇ ଷ୍ଟାର୍ଟ ହେଇଗଲାଣି, ଏପଟେ କଟାକଟି ଚାଲିଛି ସବୁ। ମୁଁ ଯାଇକି କେକ୍ ଅର୍ଡ଼ର ଦେଇକି ଆସିଛି, 5ଟା ବେଳେ ଯିବି ନେଇକି ଆସିବା ପାଇଁ। କ'ଣ ଭାଇ, ସାର୍ଟଟା ଆଣିଦେମି? ହଉ। ଗେଷ୍ଟ ଆସିଗଲେଣି ଧୀରେ ଧୀରେ, ସନ୍ଧ୍ୟାବେଳକୁ ପ୍ରବଳ ଆସିବେ।
ଏକରେ ଆମ ଲିପୁ ତାର କାମ କରୁଛି।
ଗାଜର କାଟିବି?
ଗାଜର କାଟିବ ସିଏ ଏଇନା। ହେଇରା ଗାଜର।
ସବୁ ଆଜି କାଟି ଉଠେଇଦେବି।
ହଁ, କାଟି ପାରିବ ନା କ'ଣ ହେଇଛି? ଘରେ କାଟୁଛି ଆଉ।
ଏଟା କେଜି ହିସାବରେ ଜାଣିଛ ନା ଏବେ ହେଲା କୋବି ହେଲା ବିକ୍ରି ହଉଛି। ଏଇରା ତୋର ତ ପଳଉଛି କେଜି। କଣ ମୁଁ ପାରୁନି, କୋବିଟା କାଟି ପାରୁନି, କଣ ରୋଷେଇ ସାହାଯ୍ୟ କରିବି? ତା ଛଡ଼େଇବି ନା କାଟିବି? ମାମୁଁ ଟିକେ ଦେଖେଇ ଦେ। ମୁଁ କରିପାରୁନି ବୋଲି ମାମୁଁ ଆସିଲେଣି କରିବା ପାଇଁ। କଣ କହିଲେ ମାମୁଁ? ଆସିଛି, ସମସ୍ତେ ସବୁ ଆସିଛି।
ଏରା ସବୁ କଟା ହବ, ଏଇ ସବୁ କାଟିବ ଏଇନା।
ଏରା ସବୁ ନାହିଁ, ଦାର ନାହିଁ ବା, ଦେଖୁନୁ। ଆମର ଗ୍ୟାସ୍ ସରିଗଲା, ଦେଖନ୍ତୁ, ଗ୍ୟାସ୍ ସରିଗଲା। ଆଉ ଯେଉଁ ଗ୍ୟାସ୍ ଅଣା ହେଇଛି, ସେଟା ସବୁ ସେ ରୋଷେଇରେ ଲାଗିଛି। ସେଥିପାଇଁ ଭାଉଜ ବସିଛନ୍ତି ଏଇଠି। ଭାଉଜ, କ'ଣ ବସେଇଛ ଏଠି? କ୍ଷୀରି ବସେଇଛନ୍ତି, କ୍ଷୀରି। କିଏ କାହିଁ କୋଉଟା ନେଇଛି? ସେଟା ମୁଁ ନେଇକି ନଉଦିନ ରଖିବା ପାଇଁ ଭାଉଜ, ଘରେ ରଖିବା ପାଇଁ, କୁକୁର ନେଇଯିବ ବୋଲି ସମସ୍ତେ। ଏ କ୍ଷୀର ଫିର ପକଉନା ଭାଉଜ, ଆମର ପକଉନା। କାଜୁ କିସମିସ ଯେଉଁ ଅଣା ହେଇଥିଲା।
ଅଛି ନା ତ ଭାଇ, ଅଛି, ମୁଁ ଦେଖେ।
କାଜୁ କିସମିସ। କ'ଣ ଭାଉଜ ଧରିଛ?
କାଜୁ ସବୁ ଖାଇ ଦେଇଛନ୍ତି ଭାଇ ସକାଳୁ।
ଭାଉଜ ସବୁ କାଜୁ ଖାଇଦେଲେ? ଭାଇ ସବୁ କାଜୁ ଖାଇଦେଲା?
ହଁ ବା।
ଭାଇ ତ ଛୋଟ ଛୁଆଟା, ତା ପୁଅର ଆଜି ଜନ୍ମଦିନ, ସେ ଦେଖିଲା ବେଳକୁ ସବୁ କାଜୁ ଖାଇକି ସରେଇ ଦେଇଛି। କ'ଣ କହିବୁ?
ଏଟା ଭାଉଜ ଭାଜି ଦେଇକି ପକେଇଦେଲେ ନା?
ଆଉ କୋଉଠି ଭାଜିମି, ପକେଇ ଦେଇଛନ୍ତି।
ବଡ଼ ସେମିତି ପକେଇ ଦିଅ।
ଦେଖନ୍ତୁ, ଇଏ ହେଉଛି ଯୁଗାଡ଼, ଭାଉଜ କରୁଛନ୍ତି ଯୁଗାଡ଼।
ହେନେ ଆମେ ଖାଇନୁ।
ଆଉ ଚୁଲି ଫୁଲି ନାହିଁ, ସେଥିପାଇଁ କଞ୍ଚା ବାଦାମ ଗୁଡ଼ାକୁ ଭାଉଜ ପକେଇ ଦଉଛନ୍ତି। ଚୁଲି ଗୋଟିଏ।
ହଇରାଣ ହେମି କନି ଗରମରେ।
ସେପଟେ ଗ୍ୟାସ୍ ଦେଖନ୍ତୁ, ଟାଙ୍କି ଅଛି, ଗ୍ୟାସ୍ ନାହିଁ। ଆଉ ସେପଟେ ନା କିଛି ଗ୍ୟାସ୍। ସେମିତିରେ ବି ସେପଟେ ଖାଇବା ହେଇଯିବ, ତମେ ସେଇ ଲକ୍ଷ୍ୟ ରଖିକିନା ଏଠି କରୁନ ନା? କି ବୁଦ୍ଧି ମୋ ଭାଉଜଙ୍କର! ଏ ଛୁଆ, ସାରା ରଖିଦିଅ ରେ, ଗୋଡ଼ା ଦରକାର ପଡ଼ିବ।
ନାଗ ନାହିଁ ନା।
ଏବେ ଆରମ୍ଭ ହବ ପୂଜା।
ଚନ୍ଦନ ପେଡ଼ା ଆଣିଦେବି କି?
ଭାଇର କିଛି କାମ ନାହିଁ କି? ସେ ବସିବ ନା ବସିବ ନାହିଁ? ଆଉ ତୁ କ'ଣ ଭାଇ ଖାଲି ଗାମୁଛା ପିନ୍ଧିକି ବସୁଛୁ? ଯାଉନୁ ପିନ୍ଧିକି ଆସିବୁ। ଏବେ କର୍ମ ହେଲା। ଯା ଯା ଯା।
ଲିପୁନାନୀ, କ'ଣ କରୁଛୁ?
କଦଳୀ ଖାଉଛି ନା ନଡ଼ିଆ ଛଡ଼ଉ?
ନଡ଼ିଆ କଦଳୀ କ'ଣ ଜାଣିପାରୁନ ବୋଧେ।
ସରି, କଦଳୀ ଛଡ଼ଉଛି। ଛଡ଼ଉଛି କ'ଣ ବେ?
କଦଳୀ ନୁହେଁ, ନଡ଼ିଆ।
ନଡ଼ିଆ ଛଡ଼ଉଛି।
ଶଳା ପାଗଳ ହେଇଗଲାଣି।
କଦଳୀ ଛଡ଼ଉଛି।
ନଡ଼ିଆ ଛଡ଼ଉଛି।
ନଡ଼ିଆ ଛଡ଼ଉଛି, ଓଲଟା ପାଲଟା କଥାବାର୍ତ୍ତା କରୁଛି।
ଖାଇନ ବୋଧେ ଆଜି?
ନା, ଆଜି ଜାଣିଛୁ ନା, ଏଇନା ଗାଧେଇ ଯିବେ। ମୁଁ ଆଜି 5 ଥର ଗଲିଣି ମାର୍କେଟ, ଜାଣିଛୁ? 5 ଥର।
ଆଜି ଥର
ଖାଲି ମାର୍କେଟ ଦୌଡୁଛି ବା। ଆମର ଆଜି ସବୁ ମାର୍କେଟିଂ ହେଲା।
ଆଜି ହେଲା?
ହଁ।
ଆଗରୁ ସିନା କରିଦେଇଥାନ୍ତ।
ରଜ ଥିଲା ନା, ସେଥିପାଇଁ।
ରଜ ଟିକେ ବୁଲିବ।
ଆଉ ଆଜି ମାର୍କେଟିଂ ହେଲା ମାନେ ମୁଁ ଗାଧେଇଛି, ଏଇ ଟିକେ ହବ ଗାଧେଇକି ଜଷ୍ଟ ଆସିଛି। ଆରମ୍ଭ ହେଇଗଲାଣି। ଭାଇ ବସିଛି ପୂଜାରେ, ନନା ପୂଜା ପାଠ କରୁଛନ୍ତି। ଏ ଶଙ୍ଖଟା ସେ ନ ଫୁଙ୍କିକି ଦେଖିବେ। ଶଙ୍ଖ ଫୁଙ୍କୁ, ଫୁଙ୍କ, ଶଙ୍ଖଟା ଫୁଙ୍କି ପାରୁନୁ, ଫୁଙ୍କ। ଆଉ ସେପଟେ ଆମର ଚାଲିଛି ରୋଷେଇ।
ଓಂ ବିଷ୍ଣୁ ଗୋତ୍ର ନାଗସ୍ୟ ଗୋତ୍ର ରଞ୍ଜିତ ଦେବ ଶର୍ମଣଂ ଏତଃ ସତ୍ୟନାରାୟଣ ପୂଜାର୍ଥେ ଏତଃ କାୟିକ ମାନସିକ ବାଚସିକ ପୁଣ୍ୟାର୍ଥ ନିମନ୍ତେ ସପରିବାରର ଗ୍ରହଜନିତ ପାପଜନିତ କ୍ଷୟ
ଫୁକୁ ନହେଲେ ମୁଁ ଦେ ଫୁକେଇ।
ଏତଃ ସତ୍ୟନାରାୟଣ ସଂକଳ୍ପଂ କୁର୍ବି।
ସେ ସେଇଟା ଆଁ? ଶଙ୍ଖ ଆମର ବାଜୁନି। ଭାଉଜ, ଶଙ୍ଖ ଟିକେ ଫୁଙ୍କି ଦିଅନି। ଶଙ୍ଖ ଅଛି କିନ୍ତୁ ଶଙ୍ଖ ଫୁଙ୍କି ହେବନି। ଏ ଚୁଇଁ, ଫୁଙ୍କି ପାରିବୁ? ଏ ଚୁଇଁ ଅଛି ଆଉ ଏ ଏତିକି ବେଳେ ବସୁଛି, ଆମେ ଖୋଜୁଛୁ କିଏ ଫୁଙ୍କିବ, କିଏ ଫୁଙ୍କିବ। ଏଇ ଏଇଠି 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 ଏଇଠି। ହଁ ଦେ, ହଁ ଦେଖୁ, ପାଣି ପଶି ନାହିଁ। ଆଉ ଟିକେ ପୁରେଇ ଦେବୁ ପାଣି, ଯା ପାଣି ଟିକେ ପୁରେଇ ଦେବୁ।
ପାଦାସନଂ ନମଃ, ପାଦିକ ନମଃ, ଅର୍ଘ୍ୟଂ ନମଃ, ଗନ୍ଧଂ ନମଃ, ଧୂପାସଂ ଦୀପାସଂ ପ୍ରତ୍ୟାସଂ।
ନାଇଁ ଭାଇ।
କେତେ ମିଠା ମିଠା ଆଜ୍ଞା।
ହଁ।
ଏପଟେ ଆମର 2-3 ବର୍ଷ ହେଲା ଗଲୁଣି, ଏଇ ଖାଲି ସ୍ତ୍ରୀ ଲୋକ ଆଦାୟ କରି।
ଓହୋ, ଏପଟେ ଆମର 2-3 ବର୍ଷ ହେଲାଣି, ଏପଟେ ଏ ବର୍ଷ କମ୍ପିଟିସନ ହଉଛି।
ସିଏ ଯେମିତି ପଢୁଛନ୍ତି ପଢିପାରିବୁ ନା?
ରାଜା ରାଣୀ ମୁଖେ ନ ଚାହିଁବୁ, ଜଳ ତର୍ପଣ ଆଚରଣ କର, ଆମ୍ଭେ ଶାନ୍ତି ହୋଇଯିବୁ।
ଧନ, ତତେ ଏତେ ଗରମ ହଉଛି? ଏ ଧନ, ହଁ।
ସେଇଠିକି ଯିବ।
ଏଠି ନାଚିବ କିଲୋ ବାବା?
ପରିହାସକୁ କରି ରାଜା ରାଣୀ ଆନନ୍ଦିତ ହୋଇ ସେଇ ଯେ କରନ୍ତି ଗମନି।
ଆଜି ପାଲା ଫାଲା ହଉଛି, ମାମୁଁ ରହିଯାଉନ।
ପଛରେ କଣ ଖାଇବ ଏମିତି କଣ ସେ?
ପୁଅ ଅଛି, ପୁଅ ଖାଇପାରିବ ନା?
ପୁଅ ଖାଇବ ନା? ପୁଅ ଖାଇବ ହଁ, ଖାଇବ ନା ପୁଅ?